ଆଜି ଚାଷୀ ମେଳା ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ଯେତେବେଳେ ସମ୍ବଲପୁରରେ ଆମେ ସରକାରଙ୍କ ତରଫରୁ ଦେଖିବାକୁ ପାଉଛୁ ଯେ ପ୍ରକୃତ ଚାଷୀମାନେ ଆସି ଏଠି କୃଷି ମେଳାକୁ ବିରୋଧ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ପରିଚୟ ସହିତ କହୁନ୍।
ମୁଇଁ ଗମାର ପଙ୍କର, ମୋର୍ ନାଁ ସନତ ନାୟକ। ଆଉ ଆମର ଯେନ୍ କୃଷି ମେଲାକେ ବିରୋଧ କରବାର ମୁଖ୍ୟ କାରଣ ହେଲା, ଆମକୁ ସରକାର ସବୁବେଲେ କହୁଛନ୍ତି ଯେ ଧାନ ଚାଷ କରିକିରି ପାପ କରୁଛ, ନଟଙ୍ଗୀ କରୁଛ। ବେଲେ ଏଇ ମେଲାରେ ଆମେ କିଛି ଶିଖମୁ ବୋଲି ଆମର ଆଶା ଥିଲା। ସରକାର ଯେହେତୁ ଧାନ ଚାଷକେ ସବୁବେଲେ ବିରୋଧ କରୁଛନ୍, ବେଲେ ଆମକୁ ଚାଷୀମାନଙ୍କୁ ନେଇକିରି ମେଲା କି ଚାଷୀମାନଙ୍କୁ ନାଇଁ ନେଇକିରି ମେଲା, ଆମେ ଜାନମୁ କେନ୍ତା କରି ଚାଷ କେନ୍ ପ୍ରଣାଳୀ କରୁଛୁ।
ନାଇଁ, ପ୍ରକୃତ ଚାଷୀକୁ ସରକାର ଆମର ଯେନ୍ ସମ୍ବଲପୁର ପ୍ରଶାସନ ତରଫରୁ ହଉ କି ସରକାର ମାଧ୍ୟମରେ ହଉ, ଆପଣମାନଙ୍କର ନିମନ୍ତ୍ରଣ କରାହେଇଛି କି ନିଜ ଚାଷୀ ମେଳା କରାହେଉଛି, ଆପଣ ଚାଷୀ ମେଳାରେ?
ଆଜ୍ଞା, ମୋବାଇଲ ଦ୍ୱାରା ଦେଲେ ବି ହେତା କି କେନ୍ସି ଫୋନ୍ ମାଧ୍ୟମ କି ପେପରରେ ଦେଲେ ହେତା, କିଛି ଆମକୁ ଚାଷୀମାନଙ୍କୁ ନାଇଁ ଜଣାବାରେ।
ଗତକାଲି ମାନେ ବିଭିନ୍ନ ଶ୍ରମିକ ସଂଗଠନ ବି ଚାଷୀମାନଙ୍କର ବିଷୟରେ ନାରା ଦେଇଥିଲେ ଯେ ଚାଷୀମାନଙ୍କୁ ହଇରାଣ କରାଯାଉଛି। ଆଉ ଆଜି ଚାଷୀ ମେଳାରେ ଯେତେବେଳେ ମତ୍ସ୍ୟ ବିଭାଗ ଆପଣ ଚାଷୀମାନେ ଆସିଛନ୍, ୟା ସରକାର ଶୁଣବେ କି ନାହିଁ, ଏଟା ଉପରେ ଆପଣ କାଣା କହିବେ?
ନାଇଁ ଶୁଣିଲେ ଆଗାମୀ ଦିନେ ଲଢ଼େଇ ହେବା। ଚାଷୀକେ ନେଇକିରି ଚାଷୀ ମେଲା, ଅଲଗା କିଛି ନୁହେଁ। ଆଉ ସେ ନିଜେ ଏଇଟା ଭଣ୍ଡୁର କରୁଛନ୍, ନଟଙ୍ଗୀ କରୁଛନ୍। ଚାଷୀ ମେଲାକେ ନେଇକିରି ପାଞ୍ଚ ପାଞ୍ଚଟା ତାର ମାନେ ଏଠି ସେ ପ୍ରୋକମେଣ୍ଟ କରିକି ସବୁ ମିଶେଇକିରି କରୁଛନ୍। ଚାଷୀ ମେଲା ସ୍ୱତନ୍ତ୍ର କରବାର କଥା।
ବର୍ତ୍ତମାନ ଯେନ୍ ମେଳା ହେଇଛେ, ତାର ଉପରେ ଆପଣ ସନ୍ତୁଷ୍ଟ ତ?
ବିଲକୁଲ ସନ୍ତୁଷ୍ଟ ନୁହଁ ମେଲାରେ ଆମେ। କେନ୍ସି
ଆଜି ସମ୍ବଲପୁର ପ୍ରଶାସନ ତରଫରୁ, ମତ୍ସ୍ୟ ପଶୁ ସମ୍ପଦ ବିକାଶ ତରଫରୁ ଆଜି ଆମର ଗୋଟେ ମେଳା ଚାଲିଛେ, କୃଷି ମେଳା। ଏଟା ଚାଷୀଙ୍କର ମେଳା ବୋଲିକି କୁହାଯାଉଛି ଏବଂ କୃଷି ଉପକରଣ ସହିତ ଏଇନେ ସବୁ ଅଛି। ଆପଣ ଗୋଟେ ଚାଷୀ ଆନ୍, ପରିଚୟ ସହିତ କହୁନ୍ ଯେ ଏ ଚାଷୀ ମେଳାର କେତେ ଯଥାର୍ଥତା ଅଛି, ଆପଣମାନେ କାଣା ଏତାର ମତାମତ ରଖିଛନ୍?
ଆରେ ଚାଷୀ ମେଲା କରୁଛନ୍, ଚାଷୀକେ ଇନଫର୍ମ ନାଇଁ କରି ମାନେ ମେଲା କେନ୍ତେ କରୁଛନ୍?
ପରିଚୟ। ଆପଣଙ୍କର ପରିଚୟ ଦଉନ୍।
ମୁଇଁ ଯୁଯୋମୁରା ବ୍ଲକର କୁକୁଡ଼ାପାଲି ପଞ୍ଚାୟତର ଗୋଟେ ଚାଷୀ ହେ।
ନା?
ନା କମଲାକାନ୍ତ ନାୟକ।
ହଁ, କହୁନ୍।
ଗାଁ ଡୁଙ୍ଗେଲପାଲି।
ତ ଚାଷୀ ମେଳାରେ ଆପଣ କାଣା ବ୍ୟବସ୍ଥା ଦେଖିଲେ ଯେନେକି ଆପଣ ମାନେ ବିରୋଧ କରିବାକୁ ଯାଉଛନ୍ ଚାଷୀ ମେଳା ନାଇଁ ହଉ?
ଚାଷୀ ମେଲା କାଣା, ଆମେ ଧାନ ଚାଷ କରିଥିଲୁ ଯେ ଆମର ଟୋକନ ଗୋଟେ ଗୋଟେ ଆଇଛେ। ଗୋଟେ ଟୋକନ କେ କେତେ 75 କୁଇଣ୍ଟାଲ ଧାନ କେ କେତେ ଟଙ୍କା ହଉଛେ? ଆରି 20 ଲକ୍ଷ 25 ଲକ୍ଷ ଟଙ୍କାର ଗାଡ଼ି ଆଣିଲେ କିଏ ଘିନବା? ଆମେ ଘିନବୁ କାଏଁ? ଆଉ କାଁଥି ଲାଗି ହେ ଗାଡ଼ି ମାନେ ଆଣିକିରି ନା ଠିଆଡ଼ କରିଛନ୍?
ଟୋକନ ବ୍ୟବସ୍ଥା ହେଇଗଲା ବୋଲି ଆମେ ଗୋଟେ ବ୍ରିଫ ପାଇଛୁ।
ସାନ୍ତ୍ୱନା ଦେବା ଲାଗି କାଲ ଗୋଟେ ଗୋଟେ ଟୋକନ ଛାଡ଼ି ଦେଇଛନ୍ ମାନେ, ଆଜକା ଏখানে ବିଭ୍ରାଟ ନାଇଁ କରବେ ଚାଷୀ ବୋଲିକରି। ହେଥିଲାଗି ସାନ୍ତ୍ୱନା ଦେଲା ଲେଖା କାଲ 10 ତାରିଖ ଟୋକନଟେ ଲେଖା ଇସ୍ୟୁ କରିଦେଇଛେ। ହଁ, ମିଲ୍ ଟାର୍ଗେଟ ନାଇଁ ନ।
ମିଲ୍ ବାଲେ ଚାହୁଁଛନ୍ ଆପଣଙ୍କର ଧାନକେ ଉଠାଇବାର ଲାଗି ଟୋକନ ମାଧ୍ୟମରେ?
ଟାର୍ଗେଟ ଦେଲେ ବାଇଜତ ଘିନବେ ଆମର ଲୋକ, କାଣା ଘିନବେ?
କିଛି କିଛି ଜିଲ୍ଲାରେ ତ ମିଲର୍ସ ଧାନ ନେବା ଲାଗି ଅମଙ୍ଗ ଅଛନ୍।
ନାଇଁ, ଆମର ଖାସ କରି ଚଲୁଛେ ମୋର ଯେତିକି ଅନୁମାନ।
ଆମର ଜିଲ୍ଲାରେ ନଉଛନ୍ ତ? ଚାଷୀ ମେଳା ଚାଲିଛେ ସମ୍ବଲପୁର ପ୍ରଶାସନ ତରଫରୁ, ଏତେ ଚାଷୀ ଉପକରଣ ସହିତ ଅଛେ, କିନ୍ତୁ ପ୍ରକୃତ ଚାଷୀ ଆସିକି ଏଇନେ ଅନଶନ କରୁଛନ୍ ଯେ କୃଷି ମେଳା ନାଇଁ ହଉ ବୋଲିକି ମତାମତ ଦଉଛନ୍, ବିରୋଧ କରୁଛନ୍। ଏଟାର ଉପରେ ଆପଣଙ୍କର ମତାମତ କାଣା, ପରିଚୟ ସହିତ କହୁନ୍।
ଆମେ ଅନଶନ ନାଇଁ କରବାର୍, କିନ୍ତୁ କଥା ହଉଛେ ଏଇଟା ଯେ ପ୍ରକୃତରେ ଏଇଟା ସମିଆ କେଁ କୃଷି ମେଳାର? ଗୋଟେ ଆଡ଼େ ଏତେ ବେଶୀ ଅବ୍ୟବସ୍ଥା ଧାନ କିଣା ବିକାରେ, ଦ୍ୱିତୀୟ ସବୁଥିରୁ ବଡ଼ ଅବ୍ୟବସ୍ଥା ହେଲା ଯେ ଯେନ୍ଟା କମାଣ୍ଡ ଏରିଆରେ ରୁଆ ଷ୍ଟାର୍ଟ ହେଲା, ଆଉ ସେହି ସମୟରେ ଆମେ ଯଦି କୃଷି ମେଳା କର୍ମା। ଆଉ 3 ନମ୍ବର କଥା, ଯେନ୍ମାନେ ପ୍ରକୃତ ଚାଷୀ ସେମାନଙ୍କୁ ଆମନ୍ତ୍ରଣ ହିଁ କରବାଟା ମାନେ ଭୁଲିଗଲେ, କୃଷକ ସଂଗଠନକେ।